ବିଜେଡି ଲିଗାଲ ସେଲ୍ ରେଡି ତ?
ସାର୍, ଆଜି
ଆମର ହୃଦୟର ସମ୍ରାଟ ନବୀନ ପଟ୍ଟନାୟକ।
ପେଲି ପେଲି ନେଇ ଆସୁଛନ୍ତି, ଯାହା ଆପଣ ଯାଆନ୍ତୁ, ନିମନ୍ତ୍ରଣ ପତ୍ର କରିକି ଆସନ୍ତୁ, ଆମକୁ ଆପଣ ହିଁ ଦରକାର। କାହାକୁ ପଇସା ଦେଇକି ଆମେ ଡାକିନୁ, ସମସ୍ତେ ସୋମୋଟ ନିଜ ନିଜ ଗାଡ଼ିରେ ଆସିକି ଏଠି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜି ମଧ୍ୟର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଯେ କି ମଧ୍ୟର ବିଧାୟକ ସୁଶାନ୍ତ କୁମାର ରାଉତରାୟ। ସୁଶାନ୍ତ କୁମାର ରାଉତ ଆମ ସହିତ ଅଛନ୍ତି। ସୁଶାନ୍ତ ରାଉତ, ତାଙ୍କ ସହିତ କଥା ହେବା ଆମେ।
ହଜାର ହଜାର ସଂଖ୍ୟକର ସମର୍ଥକମାନେ ଆସି ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀକୁ ସମର୍ଥନ ଜଣାଇ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରୁ ଆସି ସମସ୍ତେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ସେଥିରେ ଆମର ମେୟର, ଆମର ସେଣ୍ଟ୍ରାଲ ଏମଏଲଏ ଏବଂ ଆମର ଯିଏ ଏମପି କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ ସମସ୍ତେ ଏଠାରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେ ଉନ୍ନୟନମୂଳକ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ସେଥିରେ ସମସ୍ତଙ୍କର ସହଯୋଗରେ ଆହୁରି ୟାକୁ ତ୍ୱରାନ୍ୱିତ କରାଯିବ।
ଆଜି ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଭୁବନେଶ୍ୱର ଏମପି ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ, ତାଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ଆସନ୍ତୁ ଯିବା, ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। କ'ଣ
ବିଜେଡି ଲିଗାଲ ସେଲ୍ ରେଡି ତ?
ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କଲେ ସୁଶାନ୍ତ ରାଉତ, କେମିତି ଦେଖୁଛନ୍ତି? ସୁଶାନ୍ତ ରାଉତ ଆଜି ନାମାଙ୍କନ ପତ୍ର ଦାଖଲ କଲେ, କେମିତି ଦେଖୁଛନ୍ତି?
ଇଏ ଗୋଟେ ଖାଲି ଔପଚାରିକତା, କାହିଁକିନା ଏଇଟା ଫର୍ମାଲିଟି। ଆପଣ ଯେଉଁ ଜନସମୁଦ୍ର ମହାସାଗର ଯେଉଁ ଦେଖିଲେ ଅଞ୍ଚଳବାସୀଙ୍କର, ମୋତେ ଲାଗୁଛି ଆଉ ଦରକାର ନାହିଁ। ଆମେ ରିଜଲ୍ଟ କାଉଣ୍ଟ ପାଇଁ ଅପେକ୍ଷା କରିନୁ। ଖାଲି ଗୋଟେ ଔପଚାରିକତାରେ ଯେଉଁ ଲେଖାଟା ଆସିବ ଯେ ଶ୍ରୀ ସୁଶାନ୍ତ ରାଉତ ଆଉ ଥରେ ସେକେଣ୍ଡ ଥର, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି ଭୁବନେଶ୍ୱର ନର୍ଥରେ, ଆଜି ପର୍ଯ୍ୟନ୍ତ ରେକର୍ଡ଼ କରିବେ ସିଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଯେ ସବୁବେଳେ ଯେତେବେଳେ ନେତୃତ୍ୱ ଥାଏ, ଯେତେବେଳେ ସେକେଣ୍ଡ ଟାଇମ୍ ନାମାଙ୍କନ ପତ୍ର ଦାଖିଲ କରିବାକୁ ଆସନ୍ତି, ସେଇ ସମୟରେ ଆପଣମାନେ ଦେଖିବେ କିଛିଟା ଆଣ୍ଟି ଇନକମ୍ବେନ୍ସି ଥାଏ, ମାନେ କିଛିଟା ବିରୋଧ ଥାଏ। ଆଜି ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଇନକମ୍ବେନ୍ସି ଅଛି। ଆଣ୍ଟିଟାକୁ କାଟି ଦିଅନ୍ତୁ, ଇନକମ୍ବେନ୍ସି। ଇନକମ୍ବେନ୍ସି ବ୍ୟକ୍ତି ବିଶେଷ ଚାହୁଁଛନ୍ତି, ଭିଡ଼ିକି ଆଣୁଛନ୍ତି ତାଙ୍କୁ, ଟେକି ଟେକି ନେଇ ଆଇଲେ, ତାଙ୍କୁ ଚାଲିବାକୁ ଦେଲେନି। ମୋତେ ତ ଛାଡ଼, ମୋତେ ତ ପେଲି ପେଲି କିଏ ନେଇକି ଆସୁଛନ୍ତି, ମୁଁ ତ ଚାଲିନି ବି। ତ ପେଲି ପେଲି ନେଇ ଆସୁଛନ୍ତି, ଯାହା ଆପଣ ଯାଆନ୍ତୁ, ନିମନ୍ତ୍ରଣ ପତ୍ର କରିକି ଆସନ୍ତୁ, ଆମକୁ ଆପଣ ହିଁ ଦରକାର। ଷ୍ଟେଟମେଣ୍ଟ ଦେଇଛନ୍ତି ଆଜି 20,000 ଲୋକ ସେଠି ଛିଡ଼ା ହେଇକି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆପଣ ହିଁ ଆପଣ, ଆଉ କେହି ନାହିଁ ଭୁବନେଶ୍ୱର ଉତ୍ତରରେ। ତ ଏଇଥିରୁ ଦେଖନ୍ତୁ ମନୋବଳ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ, ତାଙ୍କର ପରିଶ୍ରମ, ତାଙ୍କର ସ୍ୱାସ୍ଥ୍ୟ ବେଳେବେଳେ ଠିକ୍ ନଥାଇକି ବି ଯେଉଁ ଅହରହ ଯେଉଁ 24 ଘଣ୍ଟା କାମ, ସେଇଟା ବ୍ୟକ୍ତିବିଶେଷଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦରୁ ଜଣାପଡ଼ୁଛି। ଅନୁରୋଧ କରିଛନ୍ତି ସିଏ ଯେ ଷଷ୍ଠ ଥର ସିଏ ପୁଣି ରେକର୍ଡ଼ ବ୍ରେକ୍ କରିବେ, ଏ ଦୁନିଆର ସବୁଠୁ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର, ମାନେ ନନ୍ ଷ୍ଟପ୍, ଏମିତି ନୁହଁ ଯେ ଗୋଟେ ଥର ବ୍ରେକ୍ ବି ନେଇଛନ୍ତି, ନନ୍ ଷ୍ଟପ୍ ହେଇକି ଦେଖେଇବେ। ଆଉ ସୁଶାନ୍ତ ରାଉତର ତାଙ୍କ ଗୋଟେ ପ୍ରତିନିଧି, ତାଙ୍କର ଗୋଟେ ପ୍ରମୁଖ ପ୍ରତିନିଧି, ତାଙ୍କ ଟିମ୍ର ଗୋଟେ ମେନ୍ ମେମ୍ବର। ତ ପଲିସି ମେକିଂରେ ତାଙ୍କର ବୁଦ୍ଧି, ତାଙ୍କର ସଜେସନ୍, ତାଙ୍କର ଆଡ଼ଭାଇଜରୀ ନିଆଯାଏ ବିଜୁ ଜନତା ଦଳ। ବହୁତ ସିନିୟର ଲିଡର ସିଏ। ଆଜିର ଏ ସମାବେଶରୁ ଦେଖିକି ମୋର ତ ବହୁତ 100 ଗୁଣ ମନୋବଳ ଆହୁରି ବଢ଼ିଗଲା। କିନ୍ତୁ ମୁଁ ଅଭିନନ୍ଦନ ଦେବି ଶ୍ରୀ ସୁଶାନ୍ତ ରାଉତଙ୍କ ପରିବାରକୁ ଯେ ଆପଣ ଜିତି ସାରିଛନ୍ତି, ମୋ ତରଫରୁ ତ ଆପଣ ଜିତି ସାରିଲେଣି।
ସାର୍, ଏଥର ଯୋଡ଼ି ଶଙ୍ଖ କେତେ କାମ କରିବ 24ରେ ସାର୍, ଯୋଡ଼ି ଶଙ୍ଖ?
ମୁଁ ଖୁସି, ମାନେ ଯୋଡ଼ି ଶଙ୍ଖ ପାଇଁକି ତ ମୁଁ ଅନୁରୋଧ କରୁଛି, କିନ୍ତୁ ମୁଁ ଏତେ ଖୁସି ଏଇ ଯେଉଁ ସମାବେଶ ଦେଖିକି, ଏଇଭଳି ବାତାବରଣ, ଏଇଭଳି ମାହୋଲ ଦେଖିକି ବହୁତ ହିଁ ଖୁସି ମୁଁ। ଜୀବନରେ ଯଦି କାମ କରିବ, ଏଇଭଳି କାମ କରିବ ଯେ ଏମିତି ହିଁ ଭଲ ପାଇବା ମିଳିବ ସମସ୍ତଙ୍କଠୁ, ଆଖି ମୁଜିକି ହୃଦୟରୁ ଯେଉଁ ଭଲ ପାଇବା, ପିଓର ଭଲ ପାଇବା ଯାହାକୁ କୁହନ୍ତି, ଯେ କିଛି ବନାବଟି ନାହିଁ, କାହାକୁ ଡକରା ହେଇନି, କାହାକୁ ପଇସା ଦେଇକି ଆମେ ଡାକିନୁ, ସମସ୍ତେ ସୋମୋଟ ନିଜ ନିଜ ଗାଡ଼ିରେ ଆସିକି ଏଠି ପହଞ୍ଚନ୍ତି। 20,000 ଲୋକ ଏକାଠି ହେଇଛନ୍ତି ଶ୍ରୀ ରାମେଶ୍ୱରଙ୍କର ପ୍ରାଙ୍ଗଣରେ। ମୁଁ ଭାବୁଛି ଏଇଟା ଗୋଟେ ସିଧା ସିଧା ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଉ ସଞ୍ଜୟ, ମାନେ ଆମ ସୁଶାନ୍ତ ରାଉତଙ୍କୁ।
ସାର୍, ନରେନ୍ଦ୍ର ମୋଦି କହୁଛନ୍ତି ଓଡ଼ିଆ ଅସ୍ମିତା ବିପଦରେ ଅଛି। ପ୍ରକୃତରେ କ'ଣ ଓଡ଼ିଆ ଅସ୍ମିତା ବିପଦରେ ଅଛି?
ମୁଁ ଜାଣିନି ସିଏ ବୋଧେ ଜାଣିଛନ୍ତି ନା ନାହିଁ, ତାର ଅସ୍ମିତାର କ'ଣ ତାର ମହତ୍ଵ, ତାର ମିନିଂଟା ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି। କାହିଁକିନା ଓଡ଼ିଶା ବିରୋଧୀ କାମ ବହୁତ କରିଛନ୍ତି ସେ। ଖାଲି ଗୁଜୁରାଟ ଆଡ଼େ ଦେଖିଛନ୍ତି କିଛି ଏଠି ନୂଆ ମେଗା ଫ୍ୟାକ୍ଟ୍ରି କିଛି ଲାଗିବାର?
କେନ୍ଦ୍ର ସରକାର ତରଫରୁ।
ତ ପ୍ରସଙ୍ଗ ନାହିଁ, ସେଥିପାଇଁ ଏମିତି।
ତ ମୁଁ ଭାବୁଛି ଦେଖିଛନ୍ତି ଆପଣ ଯାଇକି ଆଦିବାସୀମାନଙ୍କୁ କେମିତି ସାହାଯ୍ୟ ହେଉଛି, ଦେଖିଛନ୍ତି ଆଜି ବିଜୁ ଆଦର୍ଶ କଲୋନୀ ଗୁଡ଼ା ଦେଖିକି କେମିତି ବସ୍ତି ଗୁଡ଼ାକୁ କେମିତି କଲୋନୀ କ'ଣ ସୋସାଇଟି ହିସାବରେ ମାନେ ରେଜିଷ୍ଟର୍ଡ ୱେଲଫେୟାର ଆସୋସିଏସନ୍ ଯେଉଁ ଆପାର୍ଟମେଣ୍ଟ ତାଠୁ ଅଧିକା ମାତ୍ରାରେ ଫେସିଲିଟି ଥାଇକି ବନେଇଛନ୍ତି। ଏସବୁ ଦେଖିଲା ପରେ ସିଏ କ'ଣ ଆମକୁ ଅସ୍ମିତା ବିଷୟରେ ବୁଝେଇବେ? ଅସ୍ମିତା ଆପଣ ଆମର ହରେଇଛନ୍ତି, ଆମର ଚେଷ୍ଟା କରିଛନ୍ତି ବଦନାମ କରିବାକୁ, ଆପଣ ଚେଷ୍ଟା କରିଛନ୍ତି ଯେମିତି ଓଡ଼ିଶାକୁ କିଛି ମାନେ ଇନଭେଷ୍ଟମେଣ୍ଟ ନ ଆସୁ ବାହାରୁ। ତ ଆପଣ ଆମକୁ ଆଉ ଶିଖାନ୍ତୁନି। ଆମେ ଗଲା 5 ବର୍ଷ ସେଲ୍ଫ ସଫିସିଏଣ୍ଟ, ନିଜେ ନିଜେ ଆମକୁ ଆପଣ ବିନା ସହାୟତାରେ ଆମେ କାମ କରି ଆସିଛୁ, ଆମ ଅଞ୍ଚଳବାସୀଙ୍କୁ ବୁଝେଇ ଆସିଛୁ, ଚଳେଇ ଆସିଛୁ, ଖୁଆଇଛୁ, ତାଙ୍କ ଦୁଃଖରେ ରହିଛୁ। ତ ଆପଣଙ୍କଠୁ ଆମେ କିଛି ଶିଖିବାକୁ ଚାହୁଁନୁ। ମୁଁ ଆପଣଙ୍କୁ କହିବି ଯେ ଆପଣ ଧର୍ମର ରାଜନୀତି ବନ୍ଦ କରିକି ଡେଭଲପମେଣ୍ଟର ରାଜନୀତି କରିକି ଆଗ ଚେଷ୍ଟା କରନ୍ତୁ ପୁଣି ଭାରତବର୍ଷକୁ ଆଗକୁ ନେବାକୁ। ସେ ସର୍ଟକଟ୍ ନ ମାରି ନିଜ କଥା ଭାବନ୍ତୁ, ଆମ କଥା ନାହିଁ।
ସାର୍, ଅପରାଜିତା ଷଡ଼ଙ୍ଗୀ, ସାର୍, ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ରହିଲେ, ହେଲେ ଆଜି ପର୍ଯ୍ୟନ୍ତ ବି ଅନେକ ବସ୍ତିରେ ପାଣି ସମସ୍ୟା ରହିଛି। କାଲି ଆମେ ଯାଇଥିଲୁ କିଛି କଭରେଜ ପାଇଁ, ସମସ୍ତେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କହୁଥିଲେ କି
ଶୁଣନ୍ତୁ, ପାଣି ଯୋଜନା ଗୁଡ଼ା ସବୁ ହେଇଛି, ବସୁନ୍ଧରା ଯୋଜନା କ'ଣ ସବୁଆଡ଼େ ଗାଁ ମାନଙ୍କରେ ହେଇଗଲାଣି। ଏଠି ଆପଣ ଦେଖନ୍ତୁ, ଏଇଠି ନୂଆ ବ୍ୟାରେକ୍ର ଆଲଟମେଣ୍ଟ ହେଇଗଲାଣି, 100 କେତେ କୋଟି ଟଙ୍କା ଏଇଠି ମାନେ ପାଣି ବ୍ୟାରିକେଟ୍ ହେବ, ପୁରା ବ୍ୟାକ୍ ୱାଟର ପୁରା ଲାଷ୍ଟ ଯାଏଁ ରହିବ, ଗ୍ରାଉଣ୍ଡ ୱାଟର ଟେବୁଲ୍ ବଢ଼ିବାର ଅଛି, ବହୁତ ଗୁଡ଼ିଏ ରିସର୍ଚ୍ଚ ହେଇସାରିଲାଣି, ସାଇଣ୍ଟିଫିକ୍ ରିସର୍ଚ୍ଚ ସରିଲାଣି। ପୁଣି ନରାଜରୁ ଆଉ ଗୋଟେ ଲାଇନ୍ ଆସୁଛି, ଆହୁରି ଆଉ ଗୋଟେ ନଦୀର ମୁଁ ଜଷ୍ଟ ଏବେ ପଢ଼ୁଥିଲି, ଏଇଟା ମନେ ପଡ଼ୁନି, ବିଭିନ୍ନ ସୋର୍ସେସ୍ରୁ ପାଣି ଆହୁରି ଭୁବନେଶ୍ୱରକୁ ଡାଇଭର୍ଟ ହେଉଛି 24/7 ଆଣିବା ପାଇଁ, କାହିଁକିନା ଆମ ଭୁବନେଶ୍ୱରର ପପୁଲେସନ୍ ବହୁତ ଜଲ୍ଦି ଜଲ୍ଦି ବହୁତ ଗତିରେ ବଢ଼ି ବଢ଼ି ଚାଲୁଛି, ସେଇ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ପଡ଼ୁଛନ୍ତି। କିନ୍ତୁ ଆପଣ ଆମ ଗଭର୍ଣ୍ଣମେଣ୍ଟ ଚଲେଇଛି ବିଭିନ୍ନ ସମସ୍ୟା ରାଜ୍ୟ ସରକାର, କିନ୍ତୁ କେନ୍ଦ୍ର ସରକାର କିଛି ସଜେସନ୍ ଆସିଛି, କିଛି ଏକ୍ସଟ୍ରା ପଇସା ଅଛି ଆଲଟମେଣ୍ଟ ହେଇଛି ୱାଟର ସୋର୍ସେସ୍ ପାଇଁକି କି ଇରିଗେସନ୍ ପାଇଁକି, ଆପଣ ଦେଖିଛନ୍ତି କି? କିଛି ନାହିଁ। କିଛି ଚାଷୀମାନଙ୍କ ପାଇଁ କିଛି ନୂଆ ହେଇଛି? ଚାଷୀମାନଙ୍କର ପୁରୁଣା MSP minimum support price ସେଇଥିରେ ଅଛି 2018ରେ, ତାକୁ ଏପର୍ଯ୍ୟନ୍ତ ବଢ଼େଇ ପାରିଲେନି, ଆଜି 2024 ହେଲାଣି। ସପୋର୍ଟ କରିବାକୁ କିଛି ଇଚ୍ଛା ତାଙ୍କର ଅଛି ନାହିଁ? ତାଙ୍କ ପାଇଁ ଯେଉଁ ବୀମା ଯୋଜନାଟା ଆସିଛି କରିଛନ୍ତି ଆମ ଓଡ଼ିଆ ଚାଷୀ ପାଇଁ ନାହିଁ। ତ ସିଏ କ'ଣ ଆମକୁ ପାଣି କଥା କହିବେ, ସିଞ୍ଚାଇ କଥା କହିବେ, ଚାଷୀମାନଙ୍କ କଥା କହିବେ? ସବୁ ଶ୍ରୀ ନବୀନ ପଟ୍ଟନାୟକ ମ୍ୟାନେଜ୍ କରୁଛନ୍ତି ବିନା ସହାୟତାରେ। ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲାଣୁ, ଆମେ ବିକଶିତ ରାଜ୍ୟରେ ଯାଇପାରୁନୁ, ବିକାଶ ଚାଲିଛି, ପହଞ୍ଚିଯିବୁ 10 ବର୍ଷରେ, କିନ୍ତୁ ଏବେ ଆମେ ସେଲ୍ଫ ସଫିସିଏଣ୍ଟ, ଆମେ ଆମ ନିଜ କଥା ନିଜେ ବୁଝିପାରୁଛୁ।
4 କୋଟି ଜନତାଙ୍କର ପ୍ରିୟ ଦଳ ହେଲା ବିଜୁ ଜନତା ଦଳ। ତେଣୁକରି ଚଳିତ ବର୍ଷ ବିଜୁ ଜନତା ଦଳ ଅନେକ ଅନେକ ଶହ ଶହ ଭୋଟରେ ଜିତିକି ଆସିବ। ଚଳିତ ବର୍ଷ ଲକ୍ଷ ଲକ୍ଷ ଭୋଟ ଏହି ବର୍ଷ ବି ବିଜୁ ଜନତା ଦଳ ବି ରାଜ୍ୟ କରିବ।
ମ୍ୟାଡ଼ାମ 4.5, 4 ନୁହଁ, 4.5 କୋଟି,
4.5 କୋଟି,
4.5 କୋଟି ଲୋକ ଓଡ଼ିଆ
50 ଲକ୍ଷ ଆମକୁ କେମିତି?
4.5 କୋଟି ନବୀନ ପାର୍ଟି ପାଇଁ ବଞ୍ଚିଛନ୍ତି।
ବର୍ତ୍ତମାନ ନବୀନ ବାବୁଙ୍କର, ତାଙ୍କ ପରିବାର ସିଏ।
ସିଏ ଜାନ ସାନ ସବୁ କିଛି। ନବୀନ ପଟ୍ଟନାୟକ ଆମର ନେତା। ଯେବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ କଥା ଭାବିଲେ କୋହ ଉଠିଯିବ ଆଜ୍ଞା।
ଆମର ଜାନ ସାନ ହେଲେ ନବୀନ ପଟ୍ଟନାୟକ। 4 କୋଟି ଜନତା ସମସ୍ତେ ଚାହୁଁଛନ୍ତି ଆମର ନବୀନ ପଟ୍ଟନାୟକ ବହୁ ସଂଖ୍ୟାରେ 4 କୋଟି ଜନତାଙ୍କର ସେ ନେତା ହେଇଥିବାରୁ ଆମେ ସମସ୍ତେ ଚାହୁଁଛୁ। ଜୟ ଜଗନ୍ନାଥ। ଆମର ପାର୍ଟି।
ମୋ ନାଁ ସଲିଳା ମହାପାତ୍ର, ମୁଁ ବିଜେଡ଼ିର ଜଣେ ସକ୍ରିୟ କର୍ମୀ। ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାବାସୀଙ୍କୁ ଯେ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଚିହ୍ନି ଆମ ପାଇଁ ଯେଉଁ ଯେଉଁ ଦୈବୀ ଦୁର୍ବିପାକ ସମୟରେ ଯେଉଁ କାମ କରିଥିଲେ, ଆଜି ଆମର ପ୍ରିୟ ବିଧାୟକ ସୁଶାନ୍ତ ରାଉତଜୀ, ତାଙ୍କୁ ଆମ ହୃଦୟ ଭିତରୁ ଆଶୀର୍ବାଦ କରୁଛୁ, ସେ 80% ଭୋଟରେ ବିଜୟ ଲାଭ କରନ୍ତୁ, କରିବେ ନିଶ୍ଚିତ।
କାଲି ସୁଶାନ୍ତ ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କାରଣ ତାଙ୍କର ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଜନତାଙ୍କ ମନମାନସକୁ ସେ ଏଭଳି ଭାବରେ ଜିଣିଛନ୍ତି। ଏକ ଏକ ସମୟରେ ସେ କେବଳ କାମ ହିଁ କରନ୍ତି, କାହା ସହିତ କଥା କୁହନ୍ତି ନାହିଁ, ଅଧିକା ସମୟ ବହୁତ ନିଅନ୍ତି ନାହିଁ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ କାମ କରନ୍ତି। ତାକୁ କେତେବେଳେ ଦେଖିବାକୁ ମିଳେ ତ ମଶାଣି ପଦାରେ, ତ କେତେବେଳେ ଦେଖାଯାଏ ଦୁଃଖ ବେଳେ, କେତେବେଳେ ବାହାବେଦୀରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜନତାଙ୍କର ଦୁଃଖ ସୁଖର ସାଥୀ। ତେଣୁ ସେ ବିପୁଳ ସଂଖ୍ୟାରେ ଜିତିବା ସହିତ ଆମର ହୃଦୟର ସମ୍ରାଟ ନବୀନ ପଟ୍ଟନାୟକ ଯିଏକି ସେ ଷଷ୍ଠଗଡ଼ ଜିଣିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ, ସେ ବିଜୟ ଲାଭ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ରହିଛି ଏବଂ ମନ୍ମଥ ରାଉତରାୟ ଯେଉଁଭଳି ଭାବେ ସୁଶାନ୍ତ ରାଉତ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ନାମାଙ୍କନ ଭରିଛନ୍ତି, ତାଙ୍କ ସହିତ ମନ୍ମଥ ରାଉତରାୟ ଯିଏକି ବିଜେଡିର ଏମ୍ପି ପ୍ରାର୍ଥୀ, ଭୁବନେଶ୍ୱରର ଏମ୍ପି ପ୍ରାର୍ଥୀ ରହିଛନ୍ତି, ସେ ବି ଆସିଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ଆଣୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।